ପ୍ରଚାର କରିବେ ନବୀନ। ଘନ ଘନ ଗସ୍ତ କରୁଛନ୍ତି ମୋହନ ମାଝୀ। ନୂଆପଡ଼ାବାସୀଙ୍କୁ ହିସାବ ଦେଉଛନ୍ତି ଦଳ ମୁଖିଆ। ରାଜ୍ୟର ପ୍ରମୁଖ ତିନି ଦଳ ପାଇଁ ନୂଆପଡ଼ା ବିଜୟ ଏକ ପ୍ରକାର ସମ୍ମାନର ବିଜୟ ହେବ। ଉପନିର୍ବାଚନରେ ବିଜୟ ଟୀକା ଲଗାଇବା ପାଇଁ ଘନ ଘନ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେବଳ ନୂଆପଡ଼ା ଗସ୍ତ ନୁହେଁ, ମିଶ୍ରଣ ପର୍ବ ସହ 1100 କୋଟିର ବିଭିନ୍ନ ଭେଟି ମଧ୍ୟ ଦେଇଛନ୍ତି ମୋହନ। ଏବେ ନୂଆପଡ଼ା ପ୍ରଚାର ମଇଦାନରେ ବିଜେଡିର ମଙ୍ଗ ଧରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କ ସହିତ ବିଜେଡିର ତମାମ ନେତା ନୂଆପଡ଼ାରେ ପ୍ରଚାର କରିବେ। ଏଥିପାଇଁ ଏକ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ଦଳ। ତେବେ ନୂଆପଡ଼ା ଉପନିର୍ବାଚନ ତିନି ଦଳ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହୋଇଛି। ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ନୂଆପଡ଼ା ଆସନ ଜିତିବା ଅଗ୍ନି ପରୀକ୍ଷା ସଦୃଶ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ପିସିସି ସଭାପତି ଭକ୍ତ ଦାସଙ୍କ ମଧ୍ୟରେ ହେବ ତ୍ରିକୋଣୀୟ ଲଢ଼େଇ। ବିଜେପି ସରକାରରେ ଏହା ପ୍ରଥମ ଉପନିର୍ବାଚନ ହୋଇଥିବା ବେଳେ ଏହାର ଫଳାଫଳ ଶାସକ ବିଜେପିର ଗ୍ରହଣୀୟତାର ଉତ୍ତର ଦେବ। ସେହିପରି ବିରୋଧୀ ନବୀନଙ୍କ ଲୋକପ୍ରିୟତା ଓ ଭକ୍ତ ଦାସଙ୍କ ଗ୍ରହଣୀୟତାର ପ୍ରମାଣ ସାଜିବ ନୂଆପଡ଼ା ଦଙ୍ଗଲ, ଯାହା ତିନି ପ୍ରମୁଖ ଦଳ ପାଇଁ ବର୍ତ୍ତମାନ ସବୁଠାରୁ ବଡ଼ ଆହ୍ୱାନ। ତେବେ ଲୋକପ୍ରିୟତା ଆଧାରରେ ବିଜେଡି ଏଠି ଭୋଟ ହାତେଇ ଜିତିବାକୁ ଆଗ୍ରହ ରଖିଥିବା ବେଳେ ବିଜେପି ରାଜ୍ୟରେ ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ି ଲୋକଙ୍କୁ ଅନେକ ଭେଟି ଦେଇଛି, ଯାହା ନୂଆପଡ଼ା ଭୋଟରକୁ ଆକର୍ଷିତ କରିବ ବୋଲି କୁହାଯାଇପାରେ। ଏସବୁ ଭିତରେ କଂଗ୍ରେସ ମଧ୍ୟ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ବେଳେ ଏହି ଅଞ୍ଚଳରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଦବଦବା ଥିବା ଯୋଗୁଁ କଂଗ୍ରେସ ଲୋକଙ୍କ ଆସ୍ଥା ଜିତିବ ବୋଲି କୁହାଯାଉଛି। ସେପଟେ ଏହି ଉପନିର୍ବାଚନ ତିନି ରାଜନୈତିକ ଦଳ ପାଇଁ ଶକ୍ତି ପରୀକ୍ଷାର ସମୟ ଆସିଛି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।